ରାଜ୍ୟରେ ସରକାର ଗଠନକୁ ନେଇ ବିଜେଡି ଓ ବିଜେପି ନିଜ ନିଜର ଦାବି କରିବା ପରେ ଏବେ ଆରମ୍ଭ ହୋଇଛି ସୋସିଆଲ ମିଡିଆ ୱାର୍। ବିଜେଡି 9 ତାରିଖରେ ସରକାର ଗଠନ କରୁଥିବା ଲେଖାଯାଇ ଏକ ନିମନ୍ତ୍ରଣ ପତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ପୋଷ୍ଟ କିଏ କରିଛି ତାହା ଜଣାପଡ଼ିନାହିଁ। ନିମନ୍ତ୍ରଣ ପତ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ କୁହାଯାଇଛି, 9 ତାରିଖରେ ଜନତା ମଇଦାନରେ ଶପଥ ଗ୍ରହଣ ସମାରୋହ ହେବ। ଦିନ 11:30ରେ ଏହି ସମାରୋହ ହେବ। ସେଭଳି ସୋସିଆଲ ମିଡିଆ ଏକ୍ସରେ ବିଜେପି ଓଡ଼ିଶା ପକ୍ଷରୁ ଏକ ପୋଷ୍ଟ କରାଯାଇଛି। ଏଥିରେ ବିଜୁ ଜନତା ଦଳର ମାନୁଫ୍ୟାକ୍ଚରିଂ ତାରିଖ 26 ଡିସେମ୍ବର 1997 ହୋଇଥିବା ବେଳେ ଏକ୍ସପାୟରି ଡେଟ୍ 4 ଜୁନ୍ 2024 ବୋଲି ଲେଖାଯାଇଛି। ଆଜି ଦିନରେ ମୋଦି ବ୍ରହ୍ମପୁର ସଭାରେ କହିଥିଲେ, 10 ତାରିଖରେ ରାଜ୍ୟରେ ବିଜେପି ସରକାର ହେବ। ଏହାର କାଉଣ୍ଟର କରି ବିଜେଡି ନେତା ଭିକେ ପାଣ୍ଡିଆନ କହିଥିଲେ, 9 ତାରିଖରେ ଶପଥ ନେବେ ନବୀନ। ଏହାପରେ ସୋସିଆଲ ମିଡିଆରେ ଟ୍ୱିଟ୍ ୱାର୍ ଜୋରଦାର ହୋଇଛି। ତେବେ ସୋସିଆଲ ମିଡିଆରେ ଏଇ ଯେଉଁ ପୋଷ୍ଟଟି ବର୍ତ୍ତମାନ ସମୟରେ ଘୁରି ବୁଲୁଛି, ରାଜ୍ୟରେ ସରକାର ଗଠନକୁ ନେଇ ଗୋଟିଏ ପଟେ ବିଜେଡି ଆଉ ବିଜେପି ନିଜର ଦାବି କରିବା ପରେ ସୋସିଆଲ ମିଡିଆ ୱାର୍ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି। ରାଜ୍ୟରେ ସରକାର ଗଠନକୁ ନେଇ ବିଜେଡି ଓ ବିଜେପି ନିଜ ନିଜର ଦାବି କରିବା ପରେ ଏବେ ଆରମ୍ଭ ହୋଇଛି ସୋସିଆଲ ମିଡିଆ ୱାର୍। ବିଜେଡି 9 ତାରିଖରେ ସରକାର ଗଠନ କରୁଥିବା ଲେଖାଯାଇ ଏକ ନିମନ୍ତ୍ରଣ ପତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ପୋଷ୍ଟ କିଏ କରିଛି ତାହା ଜଣାପଡ଼ିନାହିଁ। ନିମନ୍ତ୍ରଣ ପତ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ କୁହାଯାଇଛି, 9 ତାରିଖରେ ଜନତା ମଇଦାନରେ ଶପଥ ଗ୍ରହଣ ସମାରୋହ ହେବ। ଦିନ 11:30ରେ ଏହି ସମାରୋହ ହେବ। ସେଭଳି ସୋସିଆଲ ମିଡିଆ ଏକ୍ସରେ ବିଜେପି ଓଡ଼ିଶା ପକ୍ଷରୁ ଏକ ପୋଷ୍ଟ କରାଯାଇଛି। ଏଥିରେ ବିଜୁ ଜନତା ଦଳର ମାନୁଫ୍ୟାକ୍ଚରିଂ ତାରିଖ 26 ଡିସେମ୍ବର 1997 ହୋଇଥିବା ବେଳେ ଏକ୍ସପାୟରି ଡେଟ୍ 4 ଜୁନ୍ 2024 ବୋଲି ଲେଖାଯାଇଛି। ଆଜି ଦିନରେ ମୋଦି ବ୍ରହ୍ମପୁର ସଭାରେ କହିଥିଲେ, 10 ତାରିଖରେ ରାଜ୍ୟରେ ବିଜେପି ସରକାର ହେବ। ଏହାର କାଉଣ୍ଟର କରି ବିଜେଡି ନେତା ଭିକେ ପାଣ୍ଡିଆନ କହିଥିଲେ, 9 ତାରିଖରେ ଶପଥ ନେବେ ନବୀନ। ଏହାପରେ ସୋସିଆଲ ମିଡିଆରେ ଟ୍ୱିଟ୍ ୱାର୍ ଜୋରଦାର ହୋଇଛି। ତେବେ ସୋସିଆଲ ମିଡିଆରେ ଏଇ ଯେଉଁ ପୋଷ୍ଟଟି ବର୍ତ୍ତମାନ ସମୟରେ ଘୁରି ବୁଲୁଛି, ରାଜ୍ୟରେ ସରକାର ଗଠନକୁ ନେଇ ଗୋଟିଏ ପଟେ ବିଜେଡି ଆଉ ବିଜେପି ନିଜର ଦାବି କରିବା ପରେ ସୋସିଆଲ ମିଡିଆ ୱାର୍ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି।